ନମସ୍କାର ଫ୍ରେଣ୍ଡସ୍, ଦେଖନ୍ତୁ ଗୋଟେ ଇମ୍ପୋର୍ଟାଣ୍ଟ ଜବ୍ ଅପଡେଟ୍ ରହିଛି ଗଜପତି ଜିଲ୍ଲାରୁ। ସବୁ ଜିଲ୍ଲାର ପ୍ରାର୍ଥୀ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ ଜୁନିୟର କ୍ଲାର୍କ କମ୍ କପିଷ୍ଟ ରହିଛି, ଜୁନିୟର ଟାଇପିଷ୍ଟ ରହିଛି, ଷ୍ଟେନୋଗ୍ରାଫର ଗ୍ରେଡ୍ ଥାର୍ଡ଼ ରହିଛି। ପେ ସ୍କେଲ୍ ଆପଣମାନେ ଦେଖିପାରୁଛନ୍ତି, 19,000ରୁ ଆପଣଙ୍କ ପ୍ଲସ୍ ସାଲାରୀ ସମସ୍ତ ପୋଷ୍ଟ ପାଇଁ ରହିଛି। ନେକ୍ସଟ ଦେଖନ୍ତୁ ଏଠି କାଟାଗୋରୀ ୱାଇଜ୍ ପୋଷ୍ଟ। ତ ଟୋଟାଲ୍ ପୋଷ୍ଟ ଦେଖନ୍ତୁ ଆଠଟି ରହିଛି, ଯେଉଁଟାକି ଜୁନିୟର କ୍ଲାର୍କ କପିଷ୍ଟ ପାଇଁ, ଜୁନିୟର ଟାଇପିଷ୍ଟ ପାଇଁ ଚାରୋଟି ରହିଛି, ଷ୍ଟେନୋଗ୍ରାଫର ଗ୍ରେଡ୍ ଥାର୍ଡ଼ ପାଇଁ ତିନୋଟି ରହିଛି ଏବଂ ଡ୍ରାଇଭର ପୋଷ୍ଟ ବି ରହିଛି, ଗୋଟିଏ ପୋଷ୍ଟ ରହିଛି। ଏବଂ ଏଇଟା ସମସ୍ତ କିଛି ଗ୍ରୁପ୍ ସି ପୋଷ୍ଟ ହିଁ ରହିବ। ଆପଣମାନେ ଏଠି ଦେଖିପାରୁଛନ୍ତି କାଟାଗୋରୀ ୱାଇଜ୍ ଦିଆଯାଇଛି। ଓକେ ଫ୍ରେଣ୍ଡସ୍, ନେକ୍ସଟ ଦେଖନ୍ତୁ ଏଲିଜିବିଲିଟି କ୍ରାଇଟେରିଆ। ତ ଆପଣମାନେ +2 ପାସ୍ କରିଥିବା କଥା ଏବଂ ତା ସହିତ ଆପଣମାନେ DCS certificate ଆପଣଙ୍କ ପାଖରେ ରହିଥିବା କଥା। ମିନିମମ୍ ଆପଣମାନେ 18 ବର୍ଷ ଏବଂ ମ୍ୟାକ୍ସିମମ୍ 32 ବର୍ଷ ରହିଛି। ଓକେ ଫ୍ରେଣ୍ଡସ୍, ଓକେ, ନେକ୍ସଟ ଦେଖନ୍ତୁ ଏଲିଜିବିଲିଟି କ୍ରାଇଟେରିଆ। ଆପଣମାନେ ଇଣ୍ଡିଆର ସିଟିଜେନ୍ ହେଇଥିଲେ ଏଲିଜିବଲ୍ ହେଇପାରୁଛନ୍ତି। ଆପଣମାନେ ସବୁ ଜିଲ୍ଲାର ପ୍ରାର୍ଥୀ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଓକେ ଫ୍ରେଣ୍ଡସ୍, ତ ଏଇଟା କାଟାଗୋରୀ ୱାଇଜ୍ ସମସ୍ତ କିଛି ଦିଆଯାଇଛି, ଆପଣମାନେ ଏଲିଜିବିଲିଟି କ୍ରାଇଟେରିଆ ଚେକ୍ କରିପାରିବେ। ଏବଂ ଦେଖନ୍ତୁ ଆପଣଙ୍କର ଏକ୍ଜାମିନେସନ୍ ସ୍କିମ୍। ତ ଏବଂ ଆଉ ଦେଖିବେ ଯଦି ଏକ୍ଜାମିନେସନ୍ ଫି ଆପଣଙ୍କ 100 ଟଙ୍କା ରହିଛି, ଆପଣମାନେ ଏହାକୁ ଆବେଦନ କରିପାରିବେ, 100 ଟଙ୍କା ଲାଗିବ। ଓକେ ଫ୍ରେଣ୍ଡସ୍, ନେକ୍ସଟ ଦେଖନ୍ତୁ ଏଠି ରହିଛି ଆପଣଙ୍କର ଏକ୍ଜାମିନେସନ୍ ସ୍କିମ୍। ତ ସମସ୍ତ କାଟେଗୋରୀ ୱାଇଜ୍ ଅଲଗା ଅଲଗା ଦିଆଯାଇଛି, ଆପଣମାନେ ଏହାକୁ ଦେଖିପାରୁଛନ୍ତି। ପାର୍ଟ 1, ପାର୍ଟ 2, ପାର୍ଟ 3 ରହିଛି, ଭାଇବା ଟେଷ୍ଟ ରହିବ। ଏବଂ ଏଠି ଜୁନିୟର ଟାଇପିଷ୍ଟ ପାଇଁ ବି ଅଲଗା ରହିଛି, ଆପଣମାନେ ଏହାକୁ ଦେଖିପାରିବେ। ଏହି PDFଟି ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଜଣାଇ ଦେଇଛି, ଡିଟେଲ୍ ସିଲାବସ୍ ବି ଏହାକୁ ଦିଆଯାଇଛି, ଆପଣମାନେ ଡିଟେଲରେ ଚେକ୍ କରିପାରିବେ। ଓକେ ଫ୍ରେଣ୍ଡ, ଦେଖନ୍ତୁ ଏଠି ରହିଛି list of the document to be submitted along the application form. Application form ସହିତ ଆପଣମାନେ ସମସ୍ତ କିଛି ଡକୁମେଣ୍ଟକୁ ପଠାଇବାକୁ ରହିବ, ଯେଉଁଟାକି ଆପଣଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଏହାକୁ ପଠାଇ ପାରିବେ। ତ ଦେଖନ୍ତୁ ଏଠି କୁହାଯାଇଛି, ଦେଖନ୍ତୁ ଫର୍ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ କ୍ୟାଣ୍ଡିଡେଟ୍ସ ଆପଣମାନେ ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ସମସ୍ତ କିଛି ପାଇପାରିବେ, gajapati.nic.in, କିମ୍ବା ଆପଣମାନେ ଡିଷ୍ଟ୍ରିକ୍ଟ କୋର୍ଟର ବି ଅଫିସିଆଲ ୱେବସାଇଟ୍କୁ ଯାଇକି ଏହାକୁ ଚେକ୍ କରିପାରିବେ। ଏଇଟା ରହିଲା ଆପଣଙ୍କର ଆପ୍ଲିକେସନ୍ ଫର୍ମଟି। ଆପଣମାନେ ଏହାକୁ କେମିତି ଆବେଦନ କରିପାରିବେ, ଆଡ୍ରେସ୍ କେଉଁଠି ରହିଛି ମୁଁ ଆପଣଙ୍କୁ ଏବେ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଓକେ, ଦେଖନ୍ତୁ ଏଠି ରହିଛି ଆପଣମାନଙ୍କର। ଓକେ, ଏଠି ଦେଖନ୍ତୁ last date of the receive application, office of the district judge, Paralakhemundi, Gajapati ଏଟା ରହିଛି, at post Paralakhemundi, district Gajapati, pin code ଦିଆଯାଇଛି। ଏହାକୁ ଆପଣମାନେ 10 ଅଗଷ୍ଟ ଭିତରେ ପଠାଇ ପାରୁଛନ୍ତି। ଏଠି ଆପଣମାନେ ଡ୍ରପ୍ ବକ୍ସ କିମ୍ବା ଆପଣମାନେ ସେ ଗଜପତି ଡିଷ୍ଟ୍ରିକ୍ଟକୁ ଯାଇକି ଡିଷ୍ଟ୍ରିକ୍ଟ କୋର୍ଟର ଡ୍ରପ୍ ବକ୍ସରେ ବି ଆପଣମାନେ ଏହାକୁ ପକାଇ ପାରିବେ, କିମ୍ବା ଏଠି ରେଜିଷ୍ଟର ପୋଷ୍ଟ ଏବଂ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ବି ପଠାଇ ପାରିବେ। ତ ଏଇଟା ଅପଡେଟ୍ ରହିଥିଲା friends. Thank you, thank you friends, thank you for watching.